ହାଏ, ହ୍ୟାଲୋ, ନମସ୍ତେ। ଭଲ ରୁହ ସମସ୍ତେ। ଆଉ ସାଙ୍ଗମାନେ କେମିତି ଅଛନ୍ତି? I Hope, ମୁଁ ଭାବୁଛି ଆପଣମାନେ ବି ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ମୁଁ ସ୍ୱାଗତ ଜଣାଉଛି ମୁଁ ଆଉ ଏକ ନୂଆ ଭିଡ଼ିଓକୁ, ଯେଉଁଠିକି ଆରମ୍ଭ କରିଦେବା ବେଶୀ ଲେଟ୍ ନ କରିକି।
रुको जरा, सबर करो, बोल।
ଭଗବାନ ସୃଷ୍ଟି ଯେତେବେଳେ କରିଥିଲେ, ଦୁନିଆର ସବୁଠୁ ଶ୍ରେଷ୍ଠ ଜ୍ଞାନୀ, ଶ୍ରେଷ୍ଠ ବୁଦ୍ଧିମାନ, ଶ୍ରେଷ୍ଠ ଜୀବ ଭାବରେ ମା ଆଜ୍ଞା ମଣିଷକୁ ହିଁ କରିଥିଲା। ହେଲେ ଏଠିକି ମା ଆଜ୍ଞା ଦୁନିଆ ଯେତେବେଳେ ଭଗବାନଙ୍କ ପାଖରୁ ଯେତେବେଳେ ଆସିକି ପୃଥିବୀରେ ପହଞ୍ଚିଲା, ମା ଆଜ୍ଞା ମଣିଷ କ'ଣ କଲା ନା ସେଠି ତାର ଦେଖେଇଦେଲା ଅସଲ ରୂପ। ବି ମଣିଷ ପଣିଆ ଅଛି, ଆଉ ମଣିଷ ପଣିଆ ଯେଉଁ ମା ଆଜ୍ଞାଙ୍କ ନାହିଁ, ସେ ମା ଆଜ୍ଞା କ'ଣ କରୁଛନ୍ତି ଟିକେ ଦେଖ। ଦେଖିଲ ନା ଭାଇମାନେ, ମା ଆଜ୍ଞା ମଣିଷ ଆମରି ଭଳିଆ ଜଣେ ମଣିଷ କ'ଣ କରୁଛି? ସେ ପଶୁ କୁକୁରକୁ ତ ମାଇଲା ମାଇଲା, ଦେଖ ବାଡ଼େଇଲା, ପୁଣି ସେ ସେଇଠି ସେଇ ଆମରି ଜାତିର ମଣିଷ, ସେଇଠି ସେ ମଣିଷ ବି ରହିଲା, ତା ଉପରେ ବି ସେ ମାଗିଆ ମାରୁଛି। ମାଗିଆ ସବୁ ତ ଯେତକ ନର୍କ କାମ, ପାପ କାମ, ଯେତକ ମାନେ ଅଳିଆ କାମ, ଯେତକ ଜାବୁଡ଼ା କାମ ଏ ମା ଆଜ୍ଞା ମଣିଷ ହିଁ କରୁଛି।
बात तो सही है।
ତମେ ତ ମା ଆଜ୍ଞା ନିଜ ଗୋଡ଼ରେ ନିଜ କୁଢ଼ାରି ମାରୁଛ। ନିଜେ ଦେଖ, ସେତିକିରେ ସରିନାହିଁ, ଆହୁରି ତମକୁ କ'ଣ ଅଧିକ ସ୍ମାର୍ଟ ରହିବା ପାଇଁ ମଣିଷ କ'ଣ କରୁଛି ଅଧିକ।
रुको जरा, सबर करो।
ମଣିଷ ମାଗିଆ ଅଧିକ ସ୍ମାର୍ଟ ତ ନୁହଁ, ଓଭର ସ୍ମାର୍ଟ ରହିବାକୁ ମାନେ କ'ଣ ନ କରୁଛି। ଭଗବାନ ପ୍ରାକୃତିକ ଯେଉଁ ସୌନ୍ଦର୍ଯ୍ୟଟା ଦେଇଥିଲେ, ପ୍ରାକୃତିକ ସୌନ୍ଦର୍ଯ୍ୟ, ଗଛ ଲତା ତରୁ ବନ କେତେ କ'ଣ ଦେଇଥିଲେ, ତାକୁ ବି କାଟିକି ସଫା କରିବାରେ ବି ପଛଉନି। ମାଗିଆଙ୍କୁ ଟିକେ ଦେଖ, ଦେଖି ସାର ତା। ଗଛ ତ କାଟିଲେ କାଟିଲେ, ଦେଖିଲ ଭାଇମାନେ, ସେ ମାଗିଆ ପୁଣି କାଟୁଛନ୍ତି ଅଧିକ ସ୍ମାର୍ଟ, ଅଧିକ ସ୍ମାର୍ଟ, ଓଭର ସ୍ମାର୍ଟ ନା। ଡିଜିଟାଲ ଯୁଗ ନା, ପୁଣି ଡିଜିଟାଲ ବ୍ୟବହାର କରିବେ ନା, ଦେଖେଇବେ ନା ଆମେ ତ ଡିଜିଟାଲ। ମା ଆଜ୍ଞା ମଣିଷ ମା ଆଜ୍ଞା ଯେତେବେଳେ କୋରୋନା ଆଇଲା, ମା ଆଜ୍ଞା ଡିଜିଟାଲ ବିନା କଲା ଭଳିଆ ମୁହଁ ଚଢ଼ି ପିନ୍ଧିକି ମା ଆଜ୍ଞା ବୁଲୁଥିଲ। ମା ଆଜ୍ଞା ଡିଜିଟାଲ ଓଭର ସ୍ମାର୍ଟ, ପ୍ରକୃତି ସହିତ ଖେଳ କରନା ରେ ମା ଆଜ୍ଞା। ପ୍ରକୃତି ଯେତେବେଳେ ଅଶାନ୍ତ ହୁଏ ନା, ମନୁଷ୍ୟ କ'ଣ ମା ଆଜ୍ଞା କେହି ବି ତା ଆଗରେ ରହିପାରିବେନି। ସେଠି କୁକୁରକୁ ବାଡ଼େଇଲେ, ମଣିଷକୁ ବାଡ଼େଇଲେ, ମାନେ ଗଛ ବି କାଟିଲେ ଅଧିକ ସ୍ମାର୍ଟ ରହିବା ପାଇଁ। ସେତିକିରେ ବି ମା ଆଜ୍ଞା ମଣିଷ କିଛି ଯେଉଁ ମା ଆଜ୍ଞା, ଯେଉଁ ମା ଆଜ୍ଞାଙ୍କୁ ମୁଁ ମା ଆଜ୍ଞା କହୁଛି, ସେ ମା ଆଜ୍ଞା ମଣିଷଙ୍କର ବି ସେତିକି ସେ ମଣିଷ ପଣିଆ ବି ମାନେ ଟିକେ କି ନାହିଁ। ଦେଖ, ତାପରେ ଏଇ ଯେଉଁ ନ୍ୟୁଜ୍ଟା 2019ର ନା 2020ର, ତମେ ମାନେ ମା ଆଗେ ଗୋଟେ ହାତୀ ନିରୀହ ଜୀବ, ନିରୀହ ଜୀବ କ'ଣ, ଯଦି ବି ଜଙ୍ଗଲୀ ହାତୀ ଯଦି ଗାଁକୁ ପଶି ଆଇଛି, ତମକୁ ମା ଆଜ୍ଞା ଏମିତି କ'ଣ ମାରି ଦେଉଥିଲା? ମା ଆଜ୍ଞା ତମେ ତା ମାନେ ମଣିଷକୁ ସେ ବିଶ୍ୱାସ କରି ତମେ ପଣସ ଭିତରେ ଲାଷ୍ଟକୁ କ'ଣ କଲ ନା ତା ଭିତରେ ଫଟକା କି ବମ୍ ପୁରେଇକି ଦେଲ। ମା ଆଜ୍ଞା ଖାଇକି ବି ଦେଖ, ସେ ହାତୀ ଏତେ ମାନେ ହାତୀର ବି ଦେଖ ବୁଝିବା ଶକ୍ତି ଅଛି, ହେଲେ ମା ଆଜ୍ଞା ମଣିଷର ବୁଝିବା ଶକ୍ତି ନାହିଁ। ତା ଛୁଆକୁ ବଞ୍ଚିବା ପାଇଁ ସେ ଏତେ ଜୋରସେ ପେଟ ପୋଡ଼ିଛି କି ତା ଅଙ୍ଗ ପ୍ରତ୍ୟଙ୍ଗ କ'ଣ ହେଇ ଭିତରେ ଯାଇକି ବି ଥଣ୍ଡା ହେବାକୁ ଚାହିଁଲା। ହେଲେ ଦେଖ, ନିରୀହ ଜୀବର ହାତୀର ବି ମାନେ କେତେ ବିଶ୍ୱାସ ମା ଆଜ୍ଞା ମଣିଷକୁ କରିକି ସେ ଖାଇଲା। ମଣିଷ ପଣିଆ ଟିକେ ଥିବ ବୋଲି ସେ ପଶୁ ହେଇକି ତା ଦେହରେ ଇନସାନିୟତ ଗୁଣ ରହିଲା, ହେଲେ ମା ଆଜ୍ଞା ମଣିଷ ପଶୁ ହେଇଯାଉଛି। ମାଗିଆ ମଣିଷ ହାତୀକି ବି ମାଇଲା। ମାଗିଆ ନିଜ ଛୁଆକୁ ଭାବ, ନିଜ ମଣିଷ ଛୁଆକୁ ମାରିଦେଲେ କିଏ କେତେ ବାଧ୍ୟ। ମା ସହିତ ତା ଛୁଆକୁ ତା ପେଟ ଭିତରେ ମଲା।
ହଁ, ମଲା ମଲା, ଇଏ ତ ଗଲା ମଣିଷର ସବୁ ଭୁଲ। ଆଉ ଯେତେବେଳେ ମଣିଷ ଉପରେ ପ୍ରାକୃତିକ ଝଡ଼ ସବୁ ହେଉଛି, ଭଗବାନ କ'ଣ, ଯେତେବେଳେ ମଣିଷ କ'ଣ କରୁଛନ୍ତି ଟିକେ ଦେଖ, ଆଉ ଭଗବାନ କ'ଣ ଝଡ଼ ସବୁ କରିଛନ୍ତି ଟିକେ ଦେଖ ମଣିଷ ଉପରେ। ମାଗିଆ ନିଜ ଗୋଡ଼ରେ ନିଜ କୁଡ଼ାଳି ମାରିଛ। ମାନେ ଭାଗବତ ଠାରୁ, କୁରାନ ଠାରୁ ନେଇକି ଗୀତା, ଯେଉଁଥିରେ ବି ଦେଖିବ। ନିଜ ଗୋଡ଼ରେ ବି ଏ ମାଗିଆ ମଣିଷ କୁଡ଼ାଳି ମାରିବା କଥା ବି ଲେଖା ଅଛି। ଆଉ ଦିନେ ନା ଦିନେ ବଳଦ ଭଳିଆ ତୁଣ୍ଡି ପିନ୍ଧିକି ମଣିଷ ମାଗିଆ ବୁଲିବ, ସେଟା ବି ସତ ହେଲା ଏଇ କରୋନାରେ। ଆଉ ମାଗିଆ କ'ଣ ପାଇଁ ଗର୍ବ ଏବେ? ମାଗିଆ ଟଙ୍କା, ଏ ଟଙ୍କା ନୁହଁ, ଟଙ୍କାରୁ ବକଡ଼ରେ ନେଇକି ବି ଯାଇପାରିବ ନା ମଲାବେଳେ। ମାଗିଆ ଏଇ ଟିକେ ତ ଇନସାନିୟ ଗୁଣ ଆଣ, ମଣିଷ ପଣିଆ ଟିକେ ରଖ ମନ ଭିତରେ। ଦିନ ରାତିରେ ଲୁଟପାଟ, ଝିଅଙ୍କୁ ରେପ୍ ରାପ୍ କେତେ କ'ଣ କରୁଛ ତମେ। ଶଳା ମରିବା ଆଗରୁ ତମେ ଏଇଠି ଭୋଗିବ ଜାଣିଛ ନା? ଏଇଠି ନର୍କ, ଏଇଠି ସ୍ୱର୍ଗ, ଏଇଠି ସବୁ କିଛି।
ରେ ଭଗବାନଙ୍କୁ ଡର, ଆଜିକା ଜୀବନ।
ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି କାହାକୁ ଖରାପ ଲାଗିଥାଏ, କାହା ଆତ୍ମାକୁ ବାଧିଥାଏ, ମୋତେ କ୍ଷମା କରିଦେବ। ଆଉ ମୁଁ ଭିଡ଼ିଓରେ ଗାଳି ଦେବାର କାରଣ, ଏ ମଣିଷ ସମାଜ କେହି ଭଲ ନୁହଁ। ଆଜିକା ସମାଜରେ ଯଦି ମୋ କତିରେ ପଇସା ଅଛି, ମୋ ପଛରେ ହଜାର ଲୋକ। ଆଉ ଯଦି ମୋ କତିରେ ପଇସା ନାହିଁ, ମୋତେ ଗୋଇଠା ମାରିକି ମୋ ମୁହଁକୁ ଥପଡ଼ ଲଗେଇକି ତମ କତିରେ ଯାଇ। ଆଜି ଦୁନିଆର ସବୁ ଲୋକ ପଡ଼ିଛନ୍ତି। ଆଉ ସ୍ୱାର୍ଥପର ଦୁନିଆରେ ତମେ ନିସ୍ୱାର୍ଥପର ହେଇକି କେବେ କାହାକୁ ସାହାଯ୍ୟ କରିବା ପୂର୍ବରୁ ହଜାର ଥର ଭାବିବ। ସବୁ ଲୋକ ତ ଏତେ ନିସ୍ୱାର୍ଥପର କି ସ୍ୱାର୍ଥପର ନୁହନ୍ତି, ସ୍ୱାର୍ଥପର ବି ବହୁତ ଅଛନ୍ତି। 100ରୁ 80% ନିସ୍ୱାର୍ଥପର, 100ରୁ 20% ଥିବେ। ତା ଭିତରେ ଆପଣଙ୍କୁ ବି ବାଛିକି ଲୋକଙ୍କ ସହିତ ଚଳିବାକୁ ପଡ଼ିବ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆପଣଙ୍କୁ ଛୋଟ ଭାଇ ଭଳିଆ ଭାବିକି କି ବଡ଼ ଭାଇ କି ଛୋଟ ପୁଅ କି ଦାଦା କି ପୁତୁରା ଯାହା ବି ହେଲେ ଭାବିକି ଲାଇକ୍, ସେୟାର, କମେଣ୍ଟ ଟିକେ କରିଦେବେ ପ୍ଲିଜ୍।
बात तो सही है।